ବିଜେପି ନ୍ୟାସନାଲ IT cell ଅଧ୍ୟକ୍ଷ ଅମିତ ମାଲବୀୟଙ୍କ ବଡ଼ ଦାବି। ସୋସିଆଲ ମିଡିଆରେ ପୋଷ୍ଟ କରି ଅମିତ ଲେଖିଛନ୍ତି, ଆଗାମୀ ଲୋକସଭା ନିର୍ବାଚନରେ ଓଡ଼ିଶାର 21 ଆସନରୁ ବିଜେପିକୁ 20 ଆସନ ମିଳିବ, ବାକି ଗୋଟିଏ ଆସନ ବିଜେଡିକୁ ମିଳିବ। ଗଣମାଧ୍ୟମ ସଂସ୍ଥା ଦ ଫେଡେରାଲର ସର୍ଭେ ରିପୋର୍ଟର ତଥ୍ୟକୁ ଆଧାର କରି ସେ ଏହି ପୋଷ୍ଟ କରିଛନ୍ତି। ଫେଡେରାଲ ୟୁଥ୍ ୟାଲା ମୁରାଇ 2024 ପ୍ରି ପୋଲ୍ ସର୍ଭେ ଓଡ଼ିଶାର ଲୋକସଭା ଫଳାଫଳକୁ ନେଇ ରିପୋର୍ଟ କରିଛି। ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅମୁଲ ଫେଡେରେସନର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଗସ୍ତ ସମୟରେ 48,000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଗୁଜରାଟର ମେହସାଣା ଜିଲ୍ଲାରେ ପହଞ୍ଚି ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ବଳିନାଥ ମନ୍ଦିରକୁ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଏହି ଗସ୍ତରେ ବିଭିନ୍ନ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଛତିଶଗଡ଼ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହ ରାୟପୁରରେ ପହଞ୍ଚି ବିଜେପି ଲୋକସଭା କ୍ଲଷ୍ଟର ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ବିଜେପିର ବହୁ ଦଳୀୟ ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନକୁ ନେଇ ବିଚାର ବିମର୍ଶ ହୋଇଛି। ଦିଲ୍ଲୀ ବିଧାନସଭା ବଜେଟ୍ ଅଧିବେଶନ ଚାଲିଥିବା ବେଳେ ବିଧାନସଭା ବାହାରେ ଆପ୍ ବିଧାୟକମାନେ ଧାରଣା ଦେଇଛନ୍ତି। ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେବା ସହ ଜିଲ୍ଲା ଜଳ ନିଗମ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଦାବି କରିଛନ୍ତି। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଦାବିରେ ପୁଣି ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ଆରମ୍ଭ ହୋଇଥିବା ଦିଲ୍ଲୀ ଚଲୋ ଅଭିଯାନ ହିଂସାତ୍ମକ ମୋଡ଼ ନେଇଛି। ଏଥିରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ସହ ସଂଘର୍ଷରେ ଆନ୍ଦୋଳନରତ କୃଷକ ଶୁଭକରଣ ସିଂ ପ୍ରାଣ ହରାଇଛନ୍ତି। ହେଲେ ହରିୟାଣା ପୋଲିସ ଏହି ମୃତ୍ୟୁକୁ ଅସ୍ୱୀକାର କରିଛି। ଏହାପରେ କୃଷକ ନେତା ସରବାନ ସିଂ ପଣ୍ଡେର ସାମ୍ବାଦିକ ସମ୍ମିଳନୀ କରି କୃଷକ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଭାଇ କାଳେ କରିଦେବ ଗୃହବନ୍ଦୀ, ସେ ଭୟରେ କଂଗ୍ରେସ କାର୍ଯ୍ୟାଳୟରେ ରାତି କାଟିଲେ ଭଉଣୀ ୱାଇଏସ୍ ଶର୍ମିଲା। ଆନ୍ଧ୍ରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ୱାଇଏସ୍ ଶର୍ମିଲା ଆଜି ବିଜୟୱାଡ଼ାରେ ସଚିବାଳୟ ଘେରାଉ ଡାକରା ଦେଇଛନ୍ତି। ହାଇଦ୍ରାବାଦର ଆର୍ଟିଲେରୀ ସେଣ୍ଟର ଯୁଦ୍ଧ ସ୍ମାରକରେ 108 ଫୁଟ ଉଚ୍ଚର ଜାତୀୟ ପତାକା ସ୍ଥାପନ କରାଯାଇଛି। ଆୟୋଜିତ ଭବ୍ୟ ସମାରୋହରେ ଅବସରପ୍ରାପ୍ତ ମେଜର ଜେନେରାଲ ଅସୀମ କୋହଲି ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଭାରତୀୟ ସେନାର 220ଟି ବ୍ରହ୍ମୋସ ମିସାଇଲ କିଣିବା ପ୍ରସ୍ତାବକୁ କ୍ୟାବିନେଟ୍ ସମିତି ମଞ୍ଜୁର କରିଛି। ଆସନ୍ତା ମାର୍ଚ୍ଚ 5 ତାରିଖରେ ଏନେଇ ଏକ ଚୁକ୍ତିନାମା ସ୍ୱାକ୍ଷର ହେବ। ବ୍ରହ୍ମୋସ ମିସାଇଲର ମୂଲ୍ୟ 90,000 କୋଟି ହେବା ନେଇ ଅନୁମାନ କରାଯାଉଛି। ବ୍ରହ୍ମୋସ ମିସାଇଲର ବିସ୍ତାରିତ ରେଞ୍ଜ ପାଖାପାଖି 800 କିଲୋମିଟର ରହିବ। ଅହମ୍ମଦାବାଦ ମୁମ୍ବାଇ ଜାତୀୟ ରାଜପଥରେ ଏକ ଟ୍ୟାଙ୍କର ଓଲଟି ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଭୟଙ୍କର ନିଆଁରେ ପାଖରେ ଥିବା ଦୁଇଟି କାର୍ ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ରାଜସ୍ଥାନର ଗୁଦାଏଣ୍ଡଲା ପୋଲିସ ଷ୍ଟେସନ ଅଞ୍ଚଳରେ ଏକ ଗ୍ରାନାଇଟ୍ ଖଣିରେ ଦୁର୍ଘଟଣା। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ସୁପ୍ରିମକୋର୍ଟ ପରିସରରେ ଉଦ୍ଘାଟିତ ହେଲା ଆୟୁଷ ହଲିଷ୍ଟିକ୍ ୱେଲନେସ୍ ସେଣ୍ଟର। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ବିଚାରପତିଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। କେରଳର ପ୍ରସିଦ୍ଧ ହାତୀ ଦୌଡ଼ ପର୍ବ ଆରମ୍ଭ ହୋଇଯାଇଛି। 10 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପର୍ବରେ 10ଟି ହାତୀ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଗୁରୁବାୟୁର ଶ୍ରୀକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା ପରେ ହାତୀ ଦୌଡ଼ ପର୍ବର ଶୁଭାରମ୍ଭ କରାଯାଇଛି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ନବୀ ମୁମ୍ବାଇରେ ଅଶ୍ୱମେଧ ମହାଯଜ୍ଞ ଆୟୋଜନ କରାଯାଇଛି। 5 ଦିନିଆ ଏହି ଯଜ୍ଞ ବିରାଟ କଳସ ଯାତ୍ରା ସହ ଆରମ୍ଭ ହୋଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। କାଶ୍ମୀରରେ ଶୀତ କମି ଆସୁଥିବା ବେଳେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏତିକି ବେଳେ ପାହାଡ଼ ଅଞ୍ଚଳରେ ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ରଜୌରୀ ଏବଂ କୋଟଙ୍କା ଅଞ୍ଚଳରେ ପ୍ରତିଦିନ ପର୍ଯ୍ୟଟକ ଆସୁଥିବା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀରର ଗୁଲମର୍ଗରେ ଚତୁର୍ଥ ପର୍ଯ୍ୟାୟ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ 2024 ଆରମ୍ଭ ହୋଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଏବଂ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରୀ ନୀତିଶ ପରମାଣିକ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି। ଆଇପିଏଲ୍ 2024ରୁ ବାଦ୍ ପଡ଼ିଲେ ଦ୍ରୁତ ବୋଲର ମହମ୍ମଦ ସାମି। ପୂର୍ବ ମ୍ୟାଚ୍ରେ ତାଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିଲା। ଗୋଡ଼ରେ ଲାଗିଥିବା ଆଘାତ ପାଇଁ ଇଞ୍ଜେକ୍ସନ ଦେବାକୁ ଲଣ୍ଡନ ଯାଇଥିଲେ ସାମି। ତେବେ ଏଥିପାଇଁ ସାମି ପୁଣି ଥରେ ନିଜର ଅସ୍ତ୍ରୋପଚାର କରିବେ। 33 ବର୍ଷୀୟ ସାମି ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜ୍ର ମଧ୍ୟ ଅଂଶ ନୁହନ୍ତି।
ସେ ଶେଷ ଥର ପାଇଁ ନଭେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ଫାଇନାଲରେ ଭାରତ ପାଇଁ ଖେଳିଥିଲେ। ସାମି ବାଦ୍ ପଡ଼ିବା ପରେ ଏବେ ଚିନ୍ତାରେ Gujarat Titans team. Gujarat model Tania Singh ଆତ୍ମହତ୍ୟା ଘଟଣାରେ ଅଡୁଆରେ ଆଇପିଏଲ୍ ଖେଳାଳି ଅଭିଷେକ ଶର୍ମା। ଆଇପିଏଲ୍ ଫ୍ରାଞ୍ଚାଇଜ୍ ସନରାଇଜର୍ସ ହାଇଦ୍ରାବାଦର ଅଲରାଉଣ୍ଡର ଅଭିଷେକ ଶର୍ମାଙ୍କୁ ପଚରାଉଚରା ପାଇଁ ନୋଟିସ୍ ଜାରି କରିଛି ସୁରଟ ପୋଲିସ। ତାନିଆଙ୍କ ଆତ୍ମହତ୍ୟା ଘଟଣାର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ମୃତ୍ୟୁ ପୂର୍ବରୁ ସେ ଶେଷ ଫୋନ୍ କଲ୍ ଅଭିଷେକକୁ କରିଥିଲେ। ତାନିଆଙ୍କ କଲ୍ ଡିଟେଲରୁ ଏହା ସ୍ପଷ୍ଟ ହୋଇଛି। ତାନିଆଙ୍କ ଫୋନ୍ରୁ ସୁରତ ପୋଲିସକୁ ଅଭିଷେକଙ୍କ ସହ ତାଙ୍କର ଫଟୋଗ୍ରାଫ ଏବଂ ମେସେଜେସ୍ ମିଳିଛି। ପୁଣି ଚାଲିଲା ସଚିନଙ୍କ ବ୍ୟାଟ୍, କିନ୍ତୁ ଏଥର ପଡ଼ିଆରେ ନୁହେଁ, ରାସ୍ତା ଉପରେ କ୍ରିକେଟ ଖେଳିଲେ ସଚିନ। କାଶ୍ମୀର ଗୁଲମର୍ଗରେ ସ୍ଥାନୀୟ ଲୋକଙ୍କ ସହ କ୍ରିକେଟ ଖେଳିଛନ୍ତି ମାଷ୍ଟର ବ୍ଲାଷ୍ଟର। ବୋଲରକୁ ଆଉଟ୍ କରିବାକୁ ଚ୍ୟାଲେଞ୍ଜ ଦେଇ ବ୍ୟାଟ୍ ଓଲଟା ଧରି ବ୍ୟାଟିଂ କରୁଥିବାର ନଜର ଆସିଛନ୍ତି ସଚିନ, ଯାହାର ଭିଡିଓ ନିଜେ ସଚିନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯେଉଁ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆସନ୍ତାକାଲି ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ରାଞ୍ଚି ଜେଏସ୍ସିଏ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଦଳ ରାଞ୍ଚିରେ ପହଞ୍ଚିଥିବା ବେଳେ ପିଚ୍କୁ ତଦାରଖ କରିଛନ୍ତି ଭାରତୀୟ ଖେଳାଳି। ଆସନ୍ତାକାଲି ସକାଳ 9:30ରୁ ଆରମ୍ଭ ହେବ ମ୍ୟାଚ୍।